ହରି ହେ। ନିତ୍ୟାନନ୍ଦ ଆଜି ସୁଦାମାଙ୍କୁ ନେଇଗଲା କୋଉଠି? ଶ୍ରୀକୃଷ୍ଣ ପାଖକୁ। ଆଜି ପୁଅ ମୋର ନେଇଗଲା ରାମଚନ୍ଦ୍ର ଦର୍ଶନ କରିବା। ଆମ ପାଇଁ ଭଗବାନ ଖାଆନ୍ତି।
ଅଛନ୍ତି ନା, ପ୍ରବଳ ଭାବ ଠାକୁର 33 କୋଟି ଦେବ।
ମୁକ୍ତି କରିବେ।
ଦିଟା ତିନିଟା ଗଲେ ମାତ୍ର।
ଆପଣଙ୍କ ପାଇଁ ଛଡା ହେଇଛି, ମୁକ୍ତି କରିବେ।
ଏ ଧନ।
ଆଜ୍ଞା।
ଏ ହଉଛି ନାମ ସଂକୀର୍ତ୍ତନ।
ଆଜ୍ଞା।
ନାଇଁ, ତାଙ୍କ ନାତି ଆଜି କୁଆଡେ ଗଲା ସେ ଅନୁଜ?
ଶୋଇପଡ଼ିଲା।
ନାତି ଆମର କିଛି ବାଟ ଗଲା ନାଇଁ।
ଆଜ୍ଞା।
ନାତି ଯେତେବେଳେ ପଳେଇ ଆଇଲା, ଜେଜ ପାର ହେଇ ପଳେଇଲା।
ଖାଲି ମାମୁଁ ଘରକୁ ପଳଉଛି।
ନା କଣ?
ନୂଆ ଲୋକ।
ତେବେ ଏ ସଂସାରଟା ହଉଛି ଏଇଆ।
ଆଜ୍ଞା ସାର୍।
ଆରେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯୋଉ ଲୋକଟି ଆଜି ତାର ପ୍ରାଣତ୍ୟାଗ କରୁଛି, ସେତେବେଳେ ଜାଣିପାରନ୍ତି ନାହିଁ।
ଭୁଲିବୁ ନାହିଁ। ଆଜ୍ଞା।
ନାଇଁ, ଯେତେବେଳେ ମରିଯାଏ କହନ୍ତି ଯୋଗନିଖିଆଟା ମରିଯାଇଛି ଭଲ ହେଇଛି, ମାରିଖିଆଟା ମରିଯାଇଛି ଭଲ ହେଇଛି। ନାଇଁ, ନାମ ସଂକୀର୍ତ୍ତନ ଚାଲିଛି।
ଆଜ୍ଞା।
ଗୋଟିଏ ଲୋକ ଗାଁରେ ମରିଗଲା, ପିଲାଟି ଆସି କହିଲା, ଆଜ୍ଞା, ସେ ଲୋକଟି ମରିଗଲା।
କଣ କହିଲେ? ଆଚ୍ଛା।
ନା, ତୁ ଜାଣିଛୁ ମରିଗଲା?
ଆଜ୍ଞା।
ନା, ହଁ ମରିଗଲା, କାନ୍ଦୁଛି।
ଆଚ୍ଛା।
ସେ ଗଲୁ ଦେଖି ଆସିବୁ, ସେ ବୈକୁଣ୍ଠକୁ ଗଲା କି ନର୍କକୁ ଗଲା।
ଆଚ୍ଛା।
ସେ ଗଲା ବେଳକୁ ଏଇଭଳିଆ ସୋଦା ଚାଲିଛି, ତମେ ବୁଝୁଛ କି?
ଆଜ୍ଞା।
କଣ କହିଲେ? କହିଲା, ଆଜ୍ଞା, ସେ ନର୍କକୁ ଗଲା, ପିଲାଟି କହୁଛି।
ପିଲାଟି କହିଲା ଆଜ୍ଞା।
ନା କଣ?
ହଁ।
ଆଉ କିଛି ସମୟ ପରେ ଏପଟୁ ଗୋଟେ ପିଲା ଆଇଲା।
ଆଜ୍ଞା, ଆମର ଗାଁରେ ତ ମରିଗଲେ।
କୀର୍ତ୍ତନ ତା ସାଙ୍ଗେ ଦିନ କୁଆଡେ ସେ ଲୋକଟା ମରିଗଲାଣି। ନା, ତୁ ଜାଣିଛୁ ମରିଗଲାଣି? ନା, ଯା ତାକୁ କହିବୁ ଦେଖି ଆସିବୁ, ସିଏ ସ୍ୱର୍ଗକୁ ଗଲା କି
ନର୍କକୁ ଗଲା।
ନାଇଁ।
ଆଜ୍ଞା। କୁଆଡେ ଗଲା?
ସିଏ ଯେତେବେଳେ ଚାଲି ଯାଇଛି, ସେତେବେଳେ କଣ ହଉଛି? ଆହା, କି ସୁନ୍ଦର ଲୋକଟି ଥିଲା, କେତେ ଲୋକଙ୍କୁ ସାହାଯ୍ୟ କରୁଥିଲା, କାହାର ନିଅଣ୍ଟ ପଡୁଥିଲା ସେ ଖାଇବାକୁ ଦଉଥିଲା।
ଆଜ୍ଞା। ଓହୋ।
ଭଗବାନ ତାକୁ କାହିଁକି ନେଇଗଲେ?
ନେଇଗଲେ।
ସିଏ ଆସି କହୁଛି ସେ ବୈକୁଣ୍ଠ ଗଲା। ନା କଣ? ତେବେ ଯାହା ହଉ, କାହାକୁ କଣ ଭଗବାନ ଦେଇଛନ୍ତି, କୋଉ ଜ୍ଞାନ ଦେଇଛନ୍ତି, ତା ମଧ୍ୟ କେହି କହିପାରିବେ ନାହିଁ। ତେଣୁ ସବୁ କଥା ଗୁଡାକ ମରିବା ପରେ ଜାଣି ହେଇଯାଏ ପ୍ରକୃତ ଭଲ କିଏ ମନ୍ଦ କିଏ।
ଆଚ୍ଛା।
କଣ? ଆରେ ମନ ମନୁଆରେ ମନ ବୋଲ। ହରିନାମ ଗୋଟି କର। ନାମ ଗୋଟି ତୁମର। ଭବସାଗରୁ ହୋଇଛୁ ପାର। ମନ
ଏଇଟା
ଗାୟକ ବୋଲୁଛି, ସେ ମୁହଁରେ ଡାକିକି ପାର ପାଉଛି।
ଆଜ୍ଞା।
ଗାୟକ କଣ କରୁଛି? ସେ ପ୍ରଥମେ କେମିତି ଡାକିଲା କାହାକୁ?
ଡାକି ପାରିଲା ନାହିଁ।
ନା।
ସେ ଝାଞ୍ଜ ମନେ ସୁମନା କଣ ଝାଞ୍ଜ ପକେଇଲା।
ଆଜ୍ଞା ଆଜ୍ଞା।
ତମେ ଖାଲି ତା ତା ଆଇଲ କି ଧୀରେ ଧୀରେ ମାରିଲ।
ଆଜ୍ଞା ଆଜ୍ଞା।
ନାଇଁ।
ହଁ।
ସେଥିପାଇଁ ପ୍ରମାଣ ଦେଇଛନ୍ତି।
କଣ ଦେଲେ?
ତା ହରେ ହରେ, ତି ତି କୃଷ୍ଣ କୃଷ୍ଣ, ଥୋ ଥୋ ବ୍ରହ୍ମରୂପିଣୀ, ଧେ ଧେ ନିତ୍ୟାନନ୍ଦ ଦେବସ୍ଥ, ତା ତା ଜଗତ ବାଳକ, ତା ତା ହାଣ୍ଡି ଚୌକିକା, ନା ନା ନାମ ସଂକୀର୍ତ୍ତନ ୟେସାଂ ନୂତନ ହୃଦୟ।
ତମେ ତ ଅଧିକା ଧରିଲ।
ଯେତେବେଳେ ତା ଗୋଟେ ମାଲା ସେ ଡାକିଦେଲା ହରିଙ୍କୁ।
ହରି।
ଇଏ ଗାୟକ ଦିନ ଯାକ ବାଡି ହେଇଛି, ତାର କିଛି ଅସୁବିଧା ନାଇଁ।
ଆରେ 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 ଆରେ। ହଁ।
ଯୋଉ କୁକୁରାଟି ଦେଉଛି ତାର ମଧ୍ୟ ସବୁବେଳେ ଚାଲିଛି, କିନ୍ତୁ ଆଙ୍କର କିଛି ଲୁଚି ହେଇଯାଉଛି।
ଆଚ୍ଛା ଆଚ୍ଛା।
ନା କଣ?
ହଁ ହଁ।
ତେବେ ଇଏ ଯେତେ ଏଠି ବସିଛନ୍ତି ବା ଯେତେ ଦେଖୁଛନ୍ତି, ଯାହା କରୁଛନ୍ତି, ହଁ, ତେବେ ଇଏ ଥାପକୁ ଯିଏ ଆସିବ, ଯିଏ ନ ଆସିବ, ସେ ପାଏ କଣ? ଅଭିରାମ ପରମହଂସ ଲେଖିଲେ।
କଣ ଲେଖିଲେ?
ରେ ପବିତ୍ର ହୁଅଇ ପାଦ ଇଏ ହରି ତୀର୍ଥେ।
ପବିତ୍ର ହୁଅଇ ପାଦ ହରି ତୀର୍ଥେ ଗଲେ।
ଏ ଜାଗା ଯିଏ ଆସିଲା ତା ପାଦ ମଧ୍ୟ ପବିତ୍ର ହେଇଗଲା।
ଆଚ୍ଛା ଆଚ୍ଛା।
ଯୋଉ ଗୋଦନାରେ ଚୁଲି ଉଖୁଡ଼ା ହଉନି, ସେଇପରି ସେ ପାଦ ଦିଟା ତାର ରହିଲା।
ହଁ।
ସେ ପାଦ ଅନ୍ୟ କିଛି ହେଇଯିବ ପଛେ, ସେ ପବିତ୍ର ହବ ନାହିଁ। ନାଇଁ, ମୁଖରେ ଧଇଲା କଣ ମୁଖ ଶୁଦ୍ଧ ହେଇଯାଉଛି।
ଆଚ୍ଛା ଆଚ୍ଛା।
ଯଦି କିଛି ସେ ନ କରିପାରୁଛି, ଏ ଜାଗାକୁ ଆସିକି ଯଦି ପରିବା କାଟିକି ଏ ଜାଗା ଓଳେଇ ଦିଏ, ତା ହାତ ମଧ୍ୟ ପବିତ୍ର ହେଇଯାଉଛି।
ହଁ। କିଛି କରିବାକୁ ପଡିବ ଏଠି।
ଆଉ କଣ କହିଲେ?
କଣ କହିଲେ?
ହୃଦୟ କଥା କହିଲେ।
ହଁ।
ଏଠି ଘର ଛାଡ଼ିଦେଇ ଭୁବନେଶ୍ୱର, ଦିଲ୍ଲୀ, ବମ୍ବେରେ ଘର କରୁଛନ୍ତି। ଏ ଘର ଭିତରେ ଗଛ ହଉଛି, ସାପ ରହି ବେଙ୍ଗରେ ସବୁ ରହି।
ଆଚ୍ଛା ଆଚ୍ଛା।
ୟା ଭିତରେ ମଧ୍ୟ ସାପ ବେଙ୍ଗ ରହିବା ପାଇଁ ବସା ଅଛି।
ଅଛି।
ଆଉ କଣ?
ଆଜ୍ଞା।
ହୃଦୟ ପବିତ୍ର ହୁଏ ବ୍ରହ୍ମ ଜ୍ଞାନ। ଘରେ ଯେମିତି ସାପ ବେଙ୍ଗଟି ଲଗେଇ ନାନାଦି ଭୂତ ପ୍ରେତ ବାସ କରନ୍ତି, ଯଦି ହରିନାମ ଏ ହୃଦୟ ନ ଜପିବ, ସେଇ ରାକ୍ଷସ ନାହିଁ। ତମର କିଛି ଆଉ ଜାଣିପାରିବ ନାହିଁ। ସେ ପାପ ପଙ୍କରେ ପଡ଼ିକି ସେ ହରିନାମକୁ ତମ ମନ ପଡ଼ିବ ନାହିଁ। ଆଚ୍ଛା, କାନର କାମ କଣ ହଉଛି? କୃଷ୍ଣ ନାମ ଉଚ୍ଚାରଣେ କର୍ଣ୍ଣ ଏ ଜାଗାରେ ଥାଇ ଯିଏ କର୍ଣ୍ଣରେ ସେ ଶୁଣିପାରିଲା, ଏ କର୍ଣ୍ଣ ମଧ୍ୟ ଆଜ୍ଞା ପବିତ୍ର ହେଇଯାଏ। ନାଇଁ? ତା ନହେଲେ କଣ ହବ? ଯେ ନିକା ଭାତ ବସୁନାହିଁ, ଘର ଘର ହେଇଗଲା ପଡୁଛି, ଚୁଲି ଜଳୁଛି, ତାକୁ ପୁଣି ଜାଳି ପକଉଛି। ଯିଏ ସେମିତି ଥୁଆ ହେଇଥିବ, ଆର ମୂଲ୍ୟ କିଛି ନାହିଁ। ଆଖି କଥା ଆସିଲା ନା କଣ?
ହଁ।
ଆଖିରେ କଣ ଜପି ପାରିବ?
ଦେଖିବ, ଦେଖିବ।
ଦେଖିପାରିବ।
ଆଚ୍ଛା ଆଚ୍ଛା।
ନେତ୍ର ଥାଇ ଯେ ନ ଦେଖେ ଶ୍ରୀକୃଷ୍ଣ ମାଧୁରୀ। ଚକ୍ଷୁ ଥାଇ ଯଦି ଏ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ନ ଦେଖିବ, କଣ ବାଜୁଛି କଣ ହଉଛି ନ ଦେଖିଲେ ଏ ମୟୂର ତାର ଟେକି ବୋଇଲେ ମୟୂର ତା ପୁଛ ଧାରା କରୁ ସେଇ ବାଟେ ଚାଲି ଯାଉଛି।
ନ ଦେଖିବ।
ବାପା ଶୋ ନା ସେଇଠି ବୁଝିଲୁ।
ଜଟିଆ।
ନାଇଁ, ଏଇ ପ୍ରକାର ଘଟଣା। ଆଁ? ତାପରେ କଣ ହେଲା?
କଣ ହେଇଛି?
ଆସିଗଲା ବାକ୍ୟ କଥା।
ଆଜ୍ଞା।
ହେଲା କୃଷ୍ଣ ନାମ ଉଚ୍ଚାରଣେ ବାକ୍ୟ।
ଉଠିକି ସେ ଶୋଧି ଶୋଧିକା ଗାଁରେ ଯିବ ନାଇଁ, ଯାଉଥିବ।
ଆଚ୍ଛା ଆଜ୍ଞା।
ଲୋକ କଣ କରିବେ? କବାଟ ଦେଇଦେବେ, କହିବେ ଏଇଟା କୋଉଠି ଗୋଟେ ଥିଲା ଗୋଟେ ମୂର୍ଖଟା, ହାଁ, ଏତେ ନୀଚ ଲୋକ, ଇଏ ଏ ପ୍ରକାର ଆସିଛି ଯେ ଯାହାକି ଆମେ ଘରେ ରହିପାରୁନୁ।
ସକାଳୁ ସକାଳୁ ଟିକେ ବାନ୍ତି। ଆଚ୍ଛା।
ଯଦି ଗୋଟିଏ ହାଡ଼ି ସେ ସବୁଦିନ ଉଠି ଗାଧେଇ ପାଧେଇ ଚିତା ଯତ୍ନ କରି ବେଦଧ୍ୱନି କରି କରିକା ଯିବ, ଲୋକ ଘରୁ ବାହାରି ଆସିବେ ପଦାକୁ।
ହଁ ହଁ
ଆଁ ସେ ହାଡ଼ି କା ସେଠି ରହିଲା ନାହିଁ, ତାର ଏ ପ୍ରକାର ତାର ପବିତ୍ର ହେଇଯାଇଛି।
କିଏ ସେ ଯାଉଛି ଦେଖ।
ଆଁ ଶରୀର ପବିତ୍ର ହୁଏ କୃଷ୍ଣେ ସମର୍ପିଲେ, ହେଲା କୃଷ୍ଣେ ଶୋଇଲେ ମୃତ୍ୟୁ ଶରୀର ବାକୁ ପଣ୍ଡିତ ବୋଲେ, ସେ ପଣ୍ଡିତ ବୋଲେ। ଆଜିକାଲି ଯଦି ଗୋଟେ ଶବ ପଡ଼ିଯାଉ, ଯଦି ମଦ ନ ଦେବୁ ଆମେ ସେଠିକି ଯିବୁ ନାହିଁ। ଶବ ମରା ଶବ ମରା କରିଥାଉ ନାଇଁ, ଦିନ ଶବ ଯାଉଛି, ରାମ ନାମ ସତ୍ୟ ହରିନାମ ସତ୍ୟ ହଉଛି।
କଣ କଲାରେ? ଆଚ୍ଛା।
ଆଁ ଶିବ ପାର୍ବତୀ ବସିଛନ୍ତି ଗୋଟେ ଅଶ୍ୱତ୍ଥ ଗଛରେ।
ଆଚ୍ଛା।
ପାର୍ବତୀ ପଚାରୁଛନ୍ତି, ଆଜ୍ଞା ଇଏ କଣ ଗୋଟେ ଲୋକ ମଝିରେ ଶୋଇଛି, ଇଏ କଣ ହରିନାମ ରାମ ନାମ କରି ଯାଉଛନ୍ତି, ଆର ଅପରାଧ କଣ ଟିକେ ବୁଝାଅ।
ହଁ। ପଇସା ପଡୁଛି, ଖଇ ପଡୁଛି, ସିନ୍ଦୁର ଲଗେଇଛନ୍ତି, କଣ ହଉଛି?
ଠାକୁର କଣ କହିଲେ? କହିଲେ ଇଏ ଯୋଉ ଶୋଇଛି ଇଏ ହଉଛି ମୃତ୍ୟୁ ଶରୀର, ଆକୁ ଯିଏ ନଉଛନ୍ତି ଇଏ ହରିନାମ ରାମ ନାମ କରୁଛନ୍ତି।
ଆଜ୍ଞା।
ଆଉ ପଛରେ ପୁଣି କଣ ବୁଟ ଉଠାଇକି ବାଡ଼ିଆ ବାଡ଼ି
ହେଇ
ନାଇଁ, ନ ପିଲେ ସେ ପଡ଼ିବେ ନାହିଁ।
ସେଟା ଗୋଟେ ହଁ।
ତେଣୁ ଇଏ ଯିଏ ଶୋଇଛି ତାଠୁ ଇଏ ହଉଛନ୍ତି ତାଠାରୁ ମୃତ।
ଆଚ୍ଛା।
ଇଏ ମୃତ ଶରୀର ସିଏ ତାର ଚାଲିଗଲା, କିନ୍ତୁ ସେ ବାଟକୁ ଇଏ ଧରୁନାହାନ୍ତି ନା କଣ?
ସେ ନଉଛନ୍ତି ନା ନା। ଆଜ୍ଞା।
ଧନ ଏହି କୃଷ୍ଣ ଧନ ଯୋଗୀ ଥିଲେ ଗୋପ ବୋଲି ଅନ୍ୟ ରତ୍ନ କାର୍ଯ୍ୟ ନାହିଁ।